ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ଦେଖନ୍ତୁ ବଢ଼ିଆ ପାଗ, ପୁରା ସକାଳୁ ସକାଳୁ ପୁରା ପାଗ ବଢ଼ିଆ ଦେଇଛି। ଆଉ ସକାଳୁ ସବୁ କାମ ତ ସରିଗଲାଣି, କାମ କ'ଣ ସବୁ ଠାକୁର ପୂଜାପୂଜି ସରିଗଲାଣି। ଆଉ ରୋଷେଇ ବି ଅଳ୍ପ ଅଧା ଅଧି ହେଇଛି। ଆଜି କିଛି ଏତେ ଖାଇବାକୁ ଇଚ୍ଛା ନାହିଁ, ଯାହାହେଲେ କ'ଣ ଟିକେ ହେବ, ମାଛ ଫାଛ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ଏଇଠି ସକାଳୁ ମୁଁ ଟିକେ ଦହିବରା ଏବେ ଖାଇବି, ଦହିବରା ଆଳୁଦମ। ଆମ ରୁହିର ନା କାଲିଠୁ ଦେହ ବି ଭଲ ନାହିଁ, ଆଉ ସେଥିପାଇଁ ମୋ ବ୍ଲଗ୍ ବି ମୁଁ ଆଉ କାଲି ବେଶୀ କରିପାରିନଥିଲି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ ହେବ, କାଢ଼ି ଦେଇଛି। ଆଗେ ଖାଇଦିଏ, ତାପରେ ଯାଇକି। ଗାମୁଛା ମାମା ଗାଧେଇକି ଆସିଥିଲେ ପକେଇଛ ସେମିତି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ତ ହେଇଗଲାଣି 10ଟା ବାଜିବ। 10ଟା ବାଜିବ ନା? ହଁ, 10ଟା ବାଜିବ, 10ଟା ବାଜିବ, 9:45 ହେଇଗଲାଣି।
ମାକେ ଯିବା ମାମା।
ନାଇଁ, ମାର୍କେଟ ଏବେ ଯିବାନି ଆମେ, ମାର୍କେଟ ପଛରେ 4ଟା ବେଳକୁ ଯିବା।
ମଲ ଯିବା। ମାମା, ମଲ ଯିବା।
ଆଉ ରୁହିର କାଲି ଦେହ ବି ଭଲ ନାହିଁ, ତା ଇଏରେ ନା ଆମର ବି ରାତିରେ ଆଉ ଏତେ ଟିକେ ଖିଆଖି ବି ହେଇନି।
ମାମା, ମାମା, ମାମା।
ଯାହା ସନ୍ଧ୍ୟାବେଳେ ଖାଇଥିଲୁ, ଖାଇକି ମାନେ ତାକୁ ସେ କାନ୍ଦିଲା ଖାଲି, ମାମା ଡ୍ରେସ୍ରେ ପଡ଼ୁଛି, ଆଉ କାନ୍ଦିଲା, କିଛି ଖାଇଲାନି। କାରଣ ତା ପେଟ ଇଏ ଟିକେ ଖରାପ ହେଇଛି। ପେଟ ଖରାପ ହେଲା କ'ଣ ନା ଜ୍ୱର ଟିକେ ଟେମ୍ପରେଚର ବି ପଳେଇ ଆସିଲା, ମୁଣ୍ଡ ଫୁଣ୍ଡ କାଟିଲା, ବିନ୍ଧିଲା, ପ୍ରବଳ କାନ୍ଦିଲା। ଆଉ ତାକୁ ଧରି ଧରିକି ଇଏ କରିକି ଆମେ ବି ଶୋଇପଡ଼ିଲୁ, ଏଇଭଳି କଥା। ଆଉ ସକାଳୁ ଖାଲି ଯାହା ମାଛ ଇଏ ଆସିଛି ମୁଁ ଇଏ ଖାଇବା ପାଇଁ। ଆଉ ଏବେ ମୁଁ ଖାଇଦେବି ଦହିବରା ଆଳୁଦମ ଏମିତି। ଜାଣିଥିବେ, ପିଲାଙ୍କ ଦେହ ଭଲ ନଥିଲେ ସବୁ ହିଁ ଖରାପ ଲାଗିବ। ସକାଳୁ ଆଉ ରାତିରେ ତ କିଛି ଖାଇନଥିଲୁ, ଆଉ ସକାଳୁ ତ ସବୁ ଘର ଓଳା ପୋଛା ସବୁ କାମ ସାରିକି ଆଇଲା ବେଳକୁ ଇଏ ହେଲାଣି। ତା ବାପା ଯାଇଥିଲେ ମାଛ ଆଣିବାକୁ, ଆଉ ଦହିବରା ଆଳୁଦମ ନେଇ ଆସିଥିଲେ, ଖାଇଦେବି। ଚାଲନ୍ତୁ, ମୁଁ ଖାଇସାରେ ଆଉ କ'ଣ କ'ଣ ହଉଛି ଦେଖେଇବି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଖାଇଦେଉଛି। ତାପରେ ଖାଇସାରିଲା ପରେ ଯିବା ଆଉ କ'ଣ କ'ଣ କାମ ଅଛି, କାରଣ ଆଜି ସମସ୍ତଙ୍କର ବି ଟିକେ ମାନେ ଏତେ ବେଳେବେଳେ ଥାଏ ନା ସେମିତି ଇଚ୍ଛା ହୁଏ ମାନେ ଏତେ କିଛି କରିକି ଖାଇବା ପାଇଁ ଇଏ ନୁହଁ।
ଦେହ ଭଲ ନାହିଁ ନା, ଦେହ
ସେଥିପାଇଁ ସଣ୍ଡେରେ କିଛି ଇଏ ହେବନି, ଖାଲି ଯାହା ତା ବାପା ଟିକେ ଖାଲି ଆଣିବେ ମାଛ ଇଏ ଆଣିଲେ।
ଖାଇଛି ଆଜି, ଖାଲି ତାକୁ ଚୁଡ଼ା ହିଁ ଦେଇଛି ଖାଇବାକୁ।
ଆଉ ରୁହିକି ବି ଯଦି ଇଚ୍ଛା କରେ ତାହେଲେ ତାକୁ ଟିକେ ଭଜା ମାଛ ଇଏ ଦେବି, ନହେଲେ ନାହିଁ ସେ କ'ଣ ଖାଇବ ଦେଖିବା କ'ଣ ଆଣିଛନ୍ତି।
ଚାଲନ୍ତୁ ଖାଇବି। ତ ଚାଲନ୍ତୁ, ଏବେ ଖିଆ ପିଆ ସଇଲା। ମାମା, ସେ ଗାମୁଛାଟା ଉଠେଇକି ରଖ, ଯିବା କ'ଣ କ'ଣ ହଉଛି କାମ ଦେଖିବା। ମାମା ଛାଡ଼, ଆରେ ପଡ଼ିଯିବ, ଉଠ। ଆରେ ଖା ନା ତାକୁ, ଛାଡ଼ ମାମା, ଛାଡ଼େ ଡ୍ରେସଟା, ମୁଁ ପଡ଼ିଯିବି।
ତ ଏଇଠି ଦେଖନ୍ତୁ, ସେ ଏଇଠି ତା ବାପା ମାଛ ଇଏ ଭାଜି ଦେଉଥିଲା, ସେଇଠି ଟିକେ ଚିକେନ୍ ଇଏ ହେଇଛି, କାରଣ ସେ କହିଲା ଚିକେନ୍ ବି ଖାଇବ ବୋଲି। ଚିକେନ୍ ତ ଦେଖିବ, ଯଦି ଖାଇବ ଖାଇବ, ନହେଲେ ନାହିଁ ଖାଲି ଆଳୁ ଝୋଳ ଟିକେ ଦେବି ତାକୁ, କାରଣ ତାର ବି ଭଲ ନାହିଁ ପେଟ, ତାକୁ ଟିକେ ଆଉ ଡକ୍ଟର ଟିକେ ବି ଦେଖେଇବାକୁ ଭାବୁଛି ନେବି ସନ୍ଧ୍ୟା ବେଳକୁ ଆଉ ଥରେ ମାନେ।
ଥାଳିରେ ଦେଇଥାନ୍ତି।
ଆଉ ଏମିତି ସେ ମୋତେ କ'ଣ କରୁଛି, ଟଣାଟଣି କରୁଥିଲା ବୋଲି ମୁଁ ତା ପାଟି କରୁଥିଲି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ରୁହି କେମିତି ଡାଳିମ୍ବ ଦେଲା ବେଳକୁ ଛଡ଼େଇକି ଖାଉନି, ଥୁ ଥୁ କରି ଫୋପାଡ଼ି ଦେଉଛି। ତମେ କାହିଁକି ଫୋପାଡ଼ି ଦେଉଛ ଏମିତି? ଆଉ ତାକୁ ମୁଁ ଏଇନା କ'ଣ କରିବି ନା, ଏଠି ଗ୍ରାଇଣ୍ଡରରେ ଟିକେ ପକେଇକି ତାକୁ ଜୁସ୍ କରିଦିଏ। ଜୁସ୍ କରିକି ତାକୁ ପେଇଦେବି, କାରଣ ତା ପେଟଟା ଟିକେ ଠିକ୍ ହେଇନି ଏପର୍ଯ୍ୟନ୍ତ। ଆଉ ପିଉଛି, ORS ପିଉଛି, ମେଡ଼ିସିନ ବି ଦେଇଛି, ତା ସହିତ ତାକୁ ଟିକେ ଦେଇଦେବି ଜୁସ୍। ରୁହ ମାମା, ସେମିତି ପୁରା ଚୋବେଇ ଦିଅ, କିଛି ହେବନି, ପୁରା ଚୋବେଇକି ଖାଇଦିଅ।
ଆମର ବି ବେଶୀ କିଛି ଇଏ ହେଇନି, ଖାଲି ଯାହା ଅଳ୍ପ କଲରା ଇଏ ଯାହା ଭଜାଭୁଜି ଟିକେ କରିଥିଲି, ଆଉ ଯାହା ଇଏ ଅଛି ତା ବାପା ବି ସିଏ ବି ସେମିତି ହାଲକା ଫୁଲକା ଟିକେ ଖାଇଦେବେ।
ତ ଏଇଠି ବାହାରିଲା ଅଳ୍ପ ଜୁସ୍, ଆ ଦେହରେ ଟିକେ ହାଲକା ସଲ୍ଟ ପକେଇଦେବି। ଯା ମାମା, ଗୋଟେ ସ୍ପୁନ୍ ଆଣିଦେଲ।
ଫୋନ୍ ବୁଲେଇବା ଆମେ।
ଆଉ ତାକୁ ଦେଇଦିଏ ଏଇଟା ଗୋଳେଇକି। ମୋ ରୁହିଟାର ଦେହଟା ଆଙ୍କର ଧନ, ଆଙ୍କର ଟେଷ୍ଟି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇଦିଅ, ଭଲ ହବ, ପେଟ ଭଲ ହେଇ ଲାଗିବ। ଦିଅ ଆଁ। ଏଇଟା ଅନାର ଜୁସ୍, ପ୍ରୋମୋଗ୍ରାନେଟ୍ ଜୁସ୍ଟା। ହଁ, ଦେହ ଖରାପ ହେଲେ ପିଲା ସେ ଖାଇବାକୁ କିଛି ଇଚ୍ଛା କରିବେନି। ୱାଓ, ଦେଖିଲ?
ଥୋଇଦେ, ଆଉ ଦେବି।
ନାଇଁ ନାଇଁ, ଆଉ ଅଳ୍ପ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ମାନେ ରୁହିକି ଖୋଇସାରିଲା ପରେ ଯାହା ଯେତିକି ଖାଇଲା ଖାଇଲା, ମୁଁ ଏଇଠି ଆସିଲି ମୁଁ ଖାଇବା ପାଇଁ, କାରଣ ତା ବାପା ସେତେବେଳକୁ ସିଏ ବି ଚୂଡ଼ା ଟିକେ ଖାଇଦେଲେ। ଆଉ ଏମିତି ତାପରେ ମୁଁ ଏଇଠି ମୋ ସାଙ୍ଗରେ ବସିକି କ'ଣ କରୁଛି, ପଖାଳ ଭାତ କହିଲା ମୋତେ ଦେ ମୁଁ ଖାଇବି, ମୁଁ ଖାଉଛି ସିଏ ତାର।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆସିକି ହେଇଗଲାଣି 3:30, 3:35, 40 ହେଲାଣି।
ଆଉ
ଆଉ ମୁଁ ଟିକେ ବାହାରିଲିଣି, ଟିକେ ଯିବି ମାର୍କେଟ ଟିକେ। ଆଉ ଦିନ ମାନେ ଆଜି ତ ରୁହିର ଦେହ ଟିକେ ଭଲ ନାହିଁ, ଯାହାଦ୍ୱାରା କି ଆମେ ସମସ୍ତଙ୍କର ଟିକେ ଟିକେ ଦେହ ଭଲ ନାହିଁ, ଆଉ ଯାହାଦ୍ୱାରା କି ଆଜି ଖାଲି ପଖାଳ ଇଏ କରାହେଇଥିଲା, ଖାଇଦେଲୁ। ଆଉ ଚାଲନ୍ତୁ ଯିବା ମାର୍କେଟ, ଗଲେ ମୁଁ ଆପଣଙ୍କ ସହିତ ଦେଖା କରିବି, ଆଉ କ'ଣ କ'ଣ କରୁଛି ଦେଖେଇବି। ଆକ୍ଚୁଆଲି ଯିବି କ'ଣ ଏଇ ରୁହି ପାଇଁ ତାର ଗୋଟେ ଡ୍ରେସ୍ ଦେଖିବି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ।
ଆଉ ଟିକେ ଜୋତା ବି ଦେଖିବି, ସେଦିନ ଯେଉଁ କହିଥିଲି ସେ ଲେଦରରେ, ଆଉ ତାଙ୍କର ନୂଆ କଲେକ୍ସନ୍ ଆଇଲାଣି କ'ଣ ଦେଖିବି। ଚାଲନ୍ତୁ ତ, ଚାଲନ୍ତୁ ଯିବା। ନିଅ, ନେଇଛ
ପାଣି ବୋତଲ ନେଇକି ଆ। ଆଉ କଣ ତାର ଅଛି, ଡ୍ରମ୍ ଫ୍ରମ୍ ଅଛି, ଧରିକି ଆ।
ତ, ଚାଲନ୍ତୁ ଯିବା।
ହେଲା ହଉ।
ସେ ଗ୍ଲାସ୍କୁ ଜାଡ଼ିକି ଦେଇଦେଲଣି।
ହେଲା।
ତ ଆମେ ଆସିକି ଏଇଠି ପହଞ୍ଚିଗଲୁଣି। ଲେବୁଲ୍ କ୍ରସିଂ ପାଖରେ ହେଇଥିଲା କ'ଣ ନା ଏଇଠି ଟ୍ରେନ୍ ମାନେ ଗେଟ୍ ପକାଇ ଦେଇଥିଲା ବୋଲି ଆମେମାନେ ଏଇଠି ଆସିକି ଟିକେ ଠିଆ ହେଇଥିଲୁ। ଆଉ ଚାଲନ୍ତୁ ତାପରେ ଯିବା, ଦେଖାଉଛି। ଏଇଠି ଦେଖନ୍ତୁ, ସିଧା ଏକାଥରକେ ଆପଣଙ୍କୁ ମାର୍କେଟରେ ହିଁ ଦେଖେଇଲି ମାର୍କେଟର ଭ୍ୟୁ, କାରଣ ମୁଁ ଏକାଥରେ ରାସ୍ତାର ମାନେ ଭିଡ଼ିଓ କରିନଥିଲି।
ତ ଏଇଠି ଦେଖନ୍ତୁ,
ଆଉ ଏଇଠି ଦେଖନ୍ତୁ, ରୁହି ପାଇଁ ଏଇଠି ଟ୍ରାଇ କଲର୍ର ଚୁଡ଼ି ଇଏ ଦେଖୁଥିଲି, ଆଉ ମୁଁ ବି ଗୋଟେ ସେଟ୍ ଆଣିଲି। ମୁଁ କହିଛି ନା, ମାନେ ମୋର ଚୁଡ଼ି ଫୁଡ଼ି ଟିକେ ଜିନିଷ ମୁଁ ଟିକେ ଯାଏ ଏ ମାର୍କେଟ ବିଲ୍ଡିଂ ଇଏରୁ ଆଣେ, ଆଉ ଭଲ ଇଏ ବି ମିଳେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟ୍ରାଇ କଲର୍ର ବି ଥିଲା।
ସେଇ ସାଇଜଟା ଯୋଉ ଭାଇ ହେଇଛି।
ଆଉ ଏମିତି ଛୋଟ ମୋଟ ଟିକେ କିଣାକିଣି ଥିଲା ଏସବୁ। ଆଉ ଏସବୁ ଜିନିଷ ମୁଁ ଆପଣଙ୍କୁ ପଛରେ ଦେଖେଇବି, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ ଆସିଲେ ରୁହି ପିନ୍ଧିଲେ ମୁଁ ତାକୁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏଇଠି ଆପଣ ଦେଖିଦିଅନ୍ତୁ। ତାର ବି ଚୁଡ଼ି ଟିକେ ତା ସାଇଜ୍ର ମିଳୁନଥିଲା, ଏଇଟା ହେଉନଥିଲା, ସେଟା ହେଉନଥିଲା, ଏମିତି ବାରମ୍ବାର ଗୋଟେ ଗୋଟେ ଚେଞ୍ଜ କରିକି ଦେଖୁଥିଲୁ।
ବଡ଼ ମାନେ ୟାର ଟିକେ ଛୋଟ, ତାଠୁ ଟିକେ ବଡ଼, ୟାର ଟିକେ ଛୋଟ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆସିଛି ଏଇ ରୁହିର କେତେଟା ଜିନିଷ ନେବି, ଆଉ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ଟେ ବି ନେଇଯିବି। ଆଉ ଏଇଟା ମାର୍କେଟ ବିଲ୍ଡିଂ ଆପଣଙ୍କର ବିନ୍ଦୁ ଆଉ କୁଇନ୍ସ କଲେକ୍ସନ୍ ଏଇଠି ଅଛି। ଏପଟେ ଜଗଦୀଶ ଅଛି, ଏଇଠି ଫ୍ୟାସନ୍ ସିଟି ଅଛି। ମୁଁ ଯିବି ଏଇଠି, ମୁଁ ଆଗେ ଯାଏ, ତାର ଗୋଟେ ଡ୍ରେସ୍ ଆଗେ ଖୋଜି ସାରେ, ହ୍ୱାଇଟ୍ର ମିଳିଗଲେ ମୁଁ ଆସିବି। ଏଇଠି ଯିବି ସେପଟକୁ, କୋଲକାତା ବଜାର କିମ୍ବା ସିଟି ଷ୍ଟାଇଲକୁ ଯିବା।
ତ ଏଇଠି ଦେଖନ୍ତୁ, ଏଇଠି ଆସିକି ମୁଁ ସିଟି ଷ୍ଟାଇଲ୍ ଭିତରକୁ ଗଲିଣି, ଆଉ ଏଇଠି ଯିବା, କାରଣ ତ ରୁହିର ଗୋଟେ ଡ୍ରେସ୍ ବି ଦେଖିବା।
ମାମା, ଏପଟେ ଆସ। ମାମା, କେମିତି ପଶି ଯାଉଛି ସେଠି?
ଚାଲନ୍ତୁ, ଆଉ ଆପଣଙ୍କୁ ଦେଖାଉଛି, କାରଣ ଭିତରେ ପ୍ରବଳ ଗହଳି ବି ଥିଲା, ଆଉ ସଣ୍ଡେରେ ବହୁତ ଗହଳି ବି ରହୁଛି।
ମାମା,
ତ ମୁଁ ଏଇଠି ଆପଣମାନଙ୍କୁ ଟିକେ ମାର୍କେଟର ଭ୍ୟୁ ଦେଖେଇ ଦେଉଛି, କେମିତି କେତେ ଲୋକ, ପୁରା ଗଦା ଗଦା, ପୁରା ପ୍ରବଳ ଲୋକ, କାରଣ ଏତେ ଦିନ ହେଲାଣି ବହୁତ ବର୍ଷା ହେଉଥିଲା, ଯାହାଦ୍ୱାରା କି ଲୋକ ମେ ବି ଆସିପାରୁନଥିବେ। ଆଉ ସଣ୍ଡେରେ ପୁରା ବହୁତ ଏତେ ସୁନ୍ଦର ମାନେ ପାଗ ଦେଇଥିଲା ଯେ ଲୋକ ଯେ ପ୍ରବଳ ଲୋକ ଗହଳି ବି ହେଇଥିଲେ। ଆଉ ଏଇଠି ତା ଭିତରକୁ ମୁଁ ଏଇଠି ଗଲାବେଳକୁ ଏଇଠି କାଉଣ୍ଟରରେ ଜିନିଷ ରଖିକି ଯିବାକୁ ପଡୁଥିଲା, ଆଉ ଏତେ ଭିତରେ ଗହଳି ଥିଲା ଯେ ମୁଁ ଆଉ ଭିଡ଼ିଓ ସେଠି କରିବାକୁ ନାହିଁ।
ସିଧା ସିଧା ଚାଲ ଉପରକୁ, ଧୀରେ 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 ଧୀରେ।
ଯେତେ ଶୀଘ୍ର ଯାଇକି ଜିନିଷପତ୍ର ବାଛି ବୁଛିକି ଧରିକି ପଳେଇ ଆସିବାର ଥିଲା। ଆଉ ମୁଁ ବି ଯାଇଥିଲି, ମୁଁ ବି ମୋର ଗୋଟେ ହ୍ୱାଇଟ୍ର ଡ୍ରେସ୍ ଦେଖୁଥିଲି। ଆଉ ଏମିତି ସବୁ ଭଲ ଭଲ କଲେକ୍ସନ୍ ସବୁ ଥିଲା ବି, କିନ୍ତୁ ମୋର ଏତେ ମୁଁ ପାଇଲିନି ଇଏ, ଖାଲି ରୁହିର ଯାହା ଆଣିଲି।
ବେବି, ଆସ ଆସ ଆସ। ଏଗୁଡ଼ା ସବୁ ପ୍ୟାଣ୍ଟ ଗୁଡ଼ା, ଲେଗିନ୍ସ ଗୁଡ଼ା।
ତ ଏଇଠି ଦେଖନ୍ତୁ, ସବୁ କଲେକ୍ସନ୍ ଆପଣମାନଙ୍କୁ ବି ଟିକେ ଟିକେ ଦେଖେଇ ଦେଉଛି। ତାପରେ କିଣାକିଣି ସରିଲା ପରେ ଆମେ ଆସିଗଲୁ ଏଠି ଟିକେ, ମାନେ ଏତେ ଜୋର ଶୋଷ ଲାଗିଲା ଯେ ମୁଁ ସେଠୁ ଗୋଟେ ଆଇସ୍କ୍ରିମ୍ ଆଣିଲି, ଆଉ ମୁଁ ଖାଉଥିଲି, ସେ ତା ପାପା ସେ ଗୋଟେ ଖାଉଥିଲେ। ତାପରେ ଏମିତି ଖିଆଖି କରିକି ତାପରେ ପଳେଇ ଆସିଲୁ। ଆଉ ସେତେବେଳକୁ ଶୋଷ ଭୋକ ସବୁ ବି ଲାଗିଲାଣି। ଆଉ ଚାଲନ୍ତୁ ଦେଖାଉଛି ଆଗକୁ ଆଗକୁ କ'ଣ କ'ଣ ଖାଉଛେ। ତାପରେ ଏଇଠି ଆସିକି ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଚାଲିଲୁ। ଆଉ ସିଏ ବି ଏମିତି ଗୋଟେ ଆଇସ୍କ୍ରିମ୍ ଥିଲା ଯେ ମାନେ ଗୋଟେ କୁଲଫି ଥିଲା, ଗୋଟେ ଆତ ମାନେ କଷ୍ଟର୍ଡ଼ ଆପେଲର ଫ୍ଲେଭର ଥିଲା। ତାପରେ ଏଇଠି ଆସିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂର ଫେମସ୍ ବରା ଆଳୁ କଷା, ଆଉ ତା ସହିତ ହେଲା ମାଲପୁଆ। ଆଉ ଏଇଥିରୁ ଟିକେ ବି ଆମେ ଖାଇ ଦେଇକି ଆସିଲୁ, କାରଣ ଭୋକ ସେତେବେଳକୁ ଲାଗିଲାଣି, କାରଣ ଆଜି ଦ୍ୱିପହରେ ବି ଟିକେ ଭଲରେ ଖିଆ ହେଇନଥିଲା।
ସେଟା ହାତ ଧରୁନ।
ଆଉ ଏମିତି ଖିଆପିଆ ଚାଲିଥିଲା। ତାପରେ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ କେତେ ମାନେ ମାର୍କେଟରେ ବହୁତ ଲୋକ ଯେ ପ୍ରବଳ ଲୋକ। ଆଉ ଚାଲନ୍ତୁ ଯିବା, ଏବେ କିଣାକିଣି ସରିଲାଣି, ତାପରେ ଏବେ ରିଟର୍ନ ବ୍ୟାକ୍ କରିଯିବା।
ଏଠି ସବୁ ବହୁତ ଭେରାଇଟି ଜିନିଷ ସବୁ ବିକ୍ରି ହେଉଥିଲା। ରାକ୍ଷୀ ବି ବଢ଼ିଆ ସୁନ୍ଦର ସୁନ୍ଦର ରାକ୍ଷୀ ବି ସବୁ ପଡ଼ୁଥିଲା। ଏଠି ଖାଲି ଆପଣଙ୍କୁ ଟିକେ ଟିକେ ମାର୍କେଟରେ ଇଏ ଦେଖେଇ ଦେଉଛି। ପୁଣି ମୁଁ ଆସିକି ପହଞ୍ଚିଲି, କାରଣ ରୁହି ପାଇଁ ଚୁଡ଼ି ଏଇଟା ମିଳିନଥିଲା। ତାପରେ ପୁଣି ଆସିକି ଏଠି ଚୁଡ଼ି ପାଇଁ ମୁଁ ଏଠି ପହଞ୍ଚିଗଲି। ତଥାପି ସେ ନଥିଲା, ଖାଲି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଆଉ ତାପରେ ଲାଷ୍ଟକୁ ଗୋଟେ ଦୋକାନରେ ମିଳିଗଲା, ସେଇଠୁ ମୁଁ ଆଣିଲି। କାରଣ ଫାଷ୍ଟ ଯେଉଁ ଦୋକାନଟା ଦେଖେଇଥିଲା ସେଠି ତାଙ୍କର ମାପ ବି ବଡ଼ ଥିଲା, ସେଥିପାଇଁ ମୋତେ ଆଉ ଗୋଟେ ଦୋକାନ ଫେର ବୁଲି ବୁଲି ଏପଟେ ପଶିକି ଏପଟେ ମୋତେ ଗୀତା ଫ୍ୟାସନ୍ ପଟେ ପଶିକି ଯିବାକୁ ପଡ଼ିଲା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ମାର୍କେଟ। ଆଉ ଏଇଠି ଦେଖେଇ ଦେଉଛି ହାତରେ ମୋର ଏଇଠି ଅଛି ରୁହିର ଚୁଡ଼ି ଆଣିଛି, ଆଉ ରୁହିର ଗୋଟେ ଡ୍ରେସ୍ ଆସିଛି। ଏଇଠି ଦେଖନ୍ତୁ ମହାରାଣୀ ଶୋଇ ପଇଲା ମୋ ଗାଡ଼ିରେ। ଆଉ ତା ପାପା ଯାଇଛନ୍ତି ସେଠି ରାମ ମନ୍ଦିର ପାଖରୁ, ସେଠି ପୁରା ବଢ଼ିଆ ବିକ୍ରି ହୁଏ କ'ଣ ନା ତାଙ୍କର ଦହିବରା ଆଉ ବରା ଏମିତି ସବୁ। ଆଉ ସେ ଯାଇଛନ୍ତି ଆଣିବାକୁ ଡାଲମା, ବଢ଼ିଆ ମାନେ ସାଧା ପୁରା ଡାଲମା, କିନ୍ତୁ ବଢ଼ିଆ ପୁରା ମନ୍ଦିର ଡାଲମାଟା ବଢ଼ିଆ ଟେଷ୍ଟି, ଆଣିବାକୁ ଯାଇଛନ୍ତି। ମୁଁ ଏଇଠି ୱେଟ୍ କରୁଛି। ମହାରାଣୀ ତାଙ୍କର ଚିମ୍ବୁଡ଼ୁ ଶୋଇ ପଇଲେ।
ତ ଏବେ ଚାଲନ୍ତୁ ଯିବା ଘରକୁ, ଏକାଥରେ ଯାଇକି ଘରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଜି ଚାଲିବ ପୁଣି କାମ, କାରଣ ରୁହି ଏବେ ଶୋଇପଡ଼ିଛି, ଉଠିବ।
ଏଇଠି ଦେଖନ୍ତୁ, ଏଇଠି ମେଡ଼ିସିନ ତାର, ଏଇଠି ଝିଅର ରୁହିର ଏଇଠି ମେଡ଼ିସିନ ତାର ଏଇଟା ଖାଇବ।
ଝାଡ଼ା ବାନ୍ତି ହଉଛି ନେଇକି ଯାଇଥିଲି ହସ୍ପିଟାଲ ହସ୍ପିଟାଲ ପଳେଇଲା ବେଳକୁ ତାର ଦେହ ପେଟ ଖବର ପାଇବନି।
ମେଡ଼ିକାଲ ବି ଯାଇଥିଲି ଦେଖେଇବାକୁ, ଆଉ ମୁଁ ଆଉ ଭିଡ଼ିଓ କରିପାରିନଥିଲି।
ରେଷ୍ଟ ମେଡ଼ିସିନ ତାର ସେ ଟ୍ରାଇକୋଲାର ଅଛି
ଏଇଟା ବି ଗୋଟେ ମେଡ଼ିସିନ, ଏଇଟା ପାରାସିଟାମଲଟା ଅଛି, ଆଉ ଗୋଟେ ଜିଙ୍କ।
ଆଉ ମା ଝିଅକୁ କିଣିବାକୁ ପଡ଼ିବ ନା ଗୋଟେ ଘର ପାଇଁ। ଆଉ କଣ କହିବ ଭାଇ, କହିଲା ଗୋଟିଏ ଦିନରେ ମିଳୁଛି।
ମାମା ରୁହ, ଏଇଟା ଜିଙ୍କ ସଲଫେଟ୍, ଏଇଟା
କଥା ସିନା ସକାଳୁ ହେଲେ ସକାଳୁ ଫୋନ କରିଥାନ୍ତୁ ହେଲା।
ବି ଗୋଟେ ଅଛି, ଏଇଟା ଖାଇଲା ପରେ ରାତିରେ ଥରେ ଖାଇବ। ଏମିତି ତା ମେଡ଼ିସିନ ଗୁଡ଼ା ଆସିଛି, ସେ ଖାଇବ। ତାର ଏଇଠି ଟିକେ ଚୁଡ଼ା ଖାଲି ଆଣିଛି, ଚୁଡ଼ା ଛତୁଆ ଟିକେ ଗୋଳେଇକି ଖାଇଦଉ ରାତିରେ, କାରଣ ରୁଟି ଡାଲି ଖାଲି ଦେବିନି, ସେ ଖାଇପାରିବନି।
ରହିବୁ କୁଆଡ଼େ? ତାର ଇଞ୍ଜେକ୍ସନ ଆସିବ।
ଚାଲନ୍ତୁ ମୁଁ ଏବେ ତାକୁ ଖୋଇଦିଏ, ତାପରେ କଥା ହେବି। ତ ସାଙ୍ଗମାନେ ଏବେ ଖାଇକି ଉଠିଲୁଣି, ରୁହି ବି ଶୋଇ ପଇଲାଣି, କାରଣ ରୁହିର ଦେହ ଭଲ ନାହିଁ। ଆଉ ତାକୁ ବି ମୁଁ ଶୋଇଦେଲି। ତାର ବି ଟିକେ ମେଡ଼ିସିନ ଗୋଟେ ଅଛି, ମୋର ବୁଝିବାର ଅଛି କାଲି ସକାଳେ ଯାଇକି, କାରଣ ସେ ମେଡ଼ିସିନଟା କ'ଣ ତାର ଅଛି, କେତେବେଳେ କେତେ ଟାଇମ୍ ଖାଇବ ଆଉ କ'ଣ, ମୁଁ ସେଇଟା ଟିକେ କନଫର୍ମ ହେଇପାରିଲିନି। ମାନେ ମୁଁ ବୁଝିକି ଆସିଥିଲି, ବଟ୍ ମନେ ବି ନାହିଁ ମୋର, ଆଉ ଟିକେ ଡାଉଟ୍ରେ ଅଛି, ଛୋଟ ପିଲାକୁ ଦେବା କଥା। ମୁଁ ସେଇଟା ଟିକେ କାଲି ଯିବି ଏଇଠି ମେଡ଼ିସିନ ଷ୍ଟୋରରେ ସକାଳେ ବୁଝିବି। ତ ଚାଲନ୍ତୁ ମୁଁ ଏବେ ଆସିଗଲି, ଏଇଠି କିଚେନ୍ ଟିକେ ସଫାସଫି କରିଦିଏ, ତାପରେ ଆଉ ବେଶୀ ବ୍ଲଗ୍ ଆଉ ବଢ଼ଉନି, ମୁଁ ଏବେ ରହୁଛି, କାରଣ ମୋତେ ବି ଜୋରରେ ନିଦ ଆଇଲାଣି। ଆଉ ଚାଲନ୍ତୁ, ଖିଆପିଆ ତ ସରିଲା, ମୁଁ ଶୋଇପଡ଼ିବି। ଚାଲନ୍ତୁ ରହୁଛି, ଜୟ ଜଗନ୍ନାଥ, ଆଉ ଆପଣ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ହଁ, ମୁଁ ଯେଉଁ ଆଣିଛି ଯାହା ଯାହା ଜିନିଷ, ସେଟା ନା ରୁହି ଯେଉଁଦିନ ପିନ୍ଧିବ ମୁଁ ସେଇଟା ଆପଣଙ୍କୁ ଦେଖେଇବି, କାରଣ ଏବେ ମୁଁ ଦେଖେଇବିନି, ଏବେ ଦେଖେଇଦେଲେ ତ ସବୁ ଜାଣିଯିବେ। ସେଥିପାଇଁ ଯେଉଁଦିନ ପିନ୍ଧିବ ମୁଁ ସେଇଦିନ ଆପଣଙ୍କୁ ଦେଖେଇବି। ତାର ଆସିଛି ଗୋଟେ ଡ୍ରେସ୍ ଆସିଛି, ତାର ଚୁଡ଼ି ଆସିଛି, ଏମିତି ସବୁ ଛୋଟ ମୋଟ ଜିନିଷ ଆସିଛି, ସେଟା ଯେବେ ପିନ୍ଧିବ ସେଇଟା ଦେଖେଇବି। ଆଚ୍ଛା ମୁଁ ରହୁଛି,